ନମସ୍କାର, ମୁଁ ଡକ୍ଟର ଅବନୀକାନ୍ତ ନନ୍ଦ, ରେଡ଼ିଏସନ୍ ଅନକୋଲୋଜିଷ୍ଟ। ମୋତେ ଆଜି ଏହି ମଞ୍ଚରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଯେତେବେଳେ କ୍ୟାନ୍ସର ନାଁ ଆସେ ସେତେବେଳେ ସମସ୍ତେ ଡରି ଯାଇଥାନ୍ତି। ତ ସମସ୍ତେ କ୍ୟାନ୍ସରରୁ ସୁସ୍ଥ ହେବାକୁ ଚାହୁଁଛନ୍ତି କିମ୍ବା କ୍ୟାନ୍ସର କେବେ ନ ହଉ ସେୟା ଚାହୁଁଛନ୍ତି। ତ କ୍ୟାନ୍ସର ନ ହେବା ପାଇଁ କିଛିଟା ସବୁ ଆମେ ଜିନିଷ କରିପାରିବା, ଯେମିତି ଆମେ ଗୋଟେ ସ୍କ୍ରିନିଂ କରିପାରିବା, ଆମେ କିଛି ଭ୍ୟାକ୍ସିନ୍ସ ଲଗେଇ ପାରିବା ଯେମିତି କ୍ୟାନ୍ସର ହେବନି। ତ ସେମିତି କ'ଣ ଆମେ ସ୍କ୍ରିନିଂ କରିବା କଥା ସେଇଟା ଜାଣିବା ନିହାତି ଜରୁରୀ। ତ ସେଥିପାଇଁ ଗୋଟେ ୱେବସାଇଟ୍ ଅଛି ଯୋଉଟାକି ମୁଁ ବନେଇଛି, ଯୋଉଥିରେ କି ଆପଣ ନିଜେ ଡାଟା ଇନପୁଟ କରିକିରି ଆପଣ ନିଜେ ଜାଣିପାରିବେ ଯେ ଆପଣ କୋଉ କ୍ୟାନ୍ସର ପାଇଁ କ'ଣ ସ୍କ୍ରିନିଂ କରିବେ, ଆପଣ ସେଇ ଏଜ୍ ଗ୍ରୁପରେ ସ୍କ୍ରିନିଂ କରିବା କଥା ନା ନାହିଁ, କିମ୍ବା କୋଉ ଭ୍ୟାକ୍ସିନ୍ସ ଆପଣ ଲଗେଇବା କଥା ନା ନାହିଁ। ମନେକର HPV ଭ୍ୟାକ୍ସିନ୍ସ ବିଷୟରେ ସେଥିରେ ଅଛି, ତ ଆପଣ HPV ଭ୍ୟାକ୍ସିନ୍ସ ଲଗେଇବେ କି ନାହିଁ ତାହା ଆମେ ଜାଣିପାରିବା ନିଜେ ଏଣ୍ଟର କରିକରି। ତ ଚାଲନ୍ତୁ ଆମେ ୱେବସାଇଟକୁ ଯିବା। ତ ଆପଣ ଏବେ ସ୍କ୍ରିନରେ ଦେଖିପାରୁଥିବେ ଯେ ଆମେ oncogalaxy.comକୁ ଆମେ ଓପନ କରିଛୁ। ତ ଏଇ ୱେବସାଇଟର ନାଁଟା ଆପଣଙ୍କୁ ଯୋଉ ସ୍କ୍ରିନ୍ ଅଛି ସେଥିରେ ଡିସପ୍ଲେ ହେଇଯିବ, ଆପଣ ସେଠୁ ଯାଇପାରିବେ। ତ ଏଠିକି ଆପଣ ଆସିଲେ ଏଠି ଦେଖିବେ ଅନକୋ ଗ୍ୟାଲେକ୍ସି ଲେଖା ହେଇଛି। ତ ଏଥିରେ ଆକ୍ଚୁଆଲି ଟୋଟାଲ ତିନିଟା ପାର୍ଟ ଅଛି। ଗୋଟେ ଅନକୋ ଗ୍ୟାଲେକ୍ସି ଅଛି ଯୋଉଟା କି ପେସେଣ୍ଟ ମାନଙ୍କ ପାଇଁ, ଆଉ ଗୋଟେ ଅନକୋ ଗ୍ୟାଲେକ୍ସି ଷ୍ଟୋର ଅଛି ଯୋଉଥିରେ କି କିଛି ଏପର୍ଯ୍ୟନ୍ତ କାମ ହେଇପାରୁନି, ଯୋଉଥିରେ କି ଫ୍ୟୁଚରରେ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଯୋଉ ପ୍ରଡକ୍ଟସ ଗୁଡାକ ଦରକାର ହେବ ସେଗୁଡାକ ସବୁ ତାର ଇନଫର୍ମେସନ ସେଥିରେ ରହିବ। ତାପରେ ଗୋଟେ ଅନକୋ ଗ୍ୟାଲେକ୍ସି ଫର ଡକ୍ଟର୍ସ ଅଛି, ଯୋଉଥିରେ କି ଡକ୍ଟର୍ସ ମାନଙ୍କ ପାଇଁ ଯୋଉ ଯୋଉ ଟୁଲ୍ସ ଗୁଡାକ ଦରକାର ସେମାନେ ସେଥିରେ ୟୁଜ୍ କରିପାରିବେ। ଓ ଟୋଟାଲ ଅନକୋ ଗ୍ୟାଲେକ୍ସିରେ ଏପର୍ଯ୍ୟନ୍ତ ଆପଣ ଦେଖିପାରିବେ ପାଞ୍ଚଟି କ୍ୟାନ୍ସର ପାଇଁ ସ୍କ୍ରିନିଂ ଗାଇଡଲାଇନ୍ସ ଅଛି, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ ଯୋଉଟା HPV vaccine ସେଟା ଗାଇଡଲାଇନ୍ସ ବିଷୟରେ ଅଛି, ଆଉ କିଛିଟା ଭାଇଟାଲ୍ସ କାଲକୁଲେଟର୍ସ ଅଛି। ତ ଆମେ ଯଦି ଏଠି ସ୍କ୍ରିନିଂ ଗାଇଡଲାଇନ୍ସରେ କ୍ଲିକ୍ କରିବା ତାହେଲେ ଆପଣ ଏଠି ଦେଖିପାରିବେ ଟୋଟାଲ ପାଞ୍ଚଟି କ୍ୟାନ୍ସର ପାଇଁ ଏଠି ସ୍କ୍ରିନିଂ ଗାଇଡଲାଇନ ଅଛି। ବ୍ରେଷ୍ଟ କ୍ୟାନ୍ସର ପାଇଁ ଅଛି, ସର୍ଭିକ୍ସ କ୍ୟାନ୍ସର ପାଇଁ ଅଛି, ଲଙ୍ଗସ କ୍ୟାନ୍ସର ପାଇଁ ଅଛି, ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଅଛି ଓ ଓରାଲ କ୍ୟାନ୍ସର ପାଇଁ ଅଛି। ତ ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଉପରେ ଯଦି ଆମେ କ୍ଲିକ୍ କରିବା ତାହେଲେ ଆପଣ ଏଠି ଦେଖିପାରିବେ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଗାଇଡଲାଇନରେ ଗୋଟେ ଏଜ୍ ଆଉ ଜେଣ୍ଡର ସିଲେକ୍ଟ କରିବା ପାଇଁ କହିଛି। ଯଦି ଆପଣ ଏଠି ଏଜ୍ ସିଲେକ୍ଟ କରିବେ, ମନେ କରାଯାଉ ଆପଣ ସିଲେକ୍ଟ କଲେ 46 ଇୟର, ଫିମେଲ ସିଲେକ୍ଟ କଲେ, ତାହେଲେ ଏଠି ଗେଟ୍ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ରେକମେଣ୍ଡେସନରେ କ୍ଲିକ୍ କରିବେ। ତାହେଲେ ଆପଣଙ୍କୁ ଯୋଉ ଏଠି ଇନଫର୍ମେସନ ମିଳିବ, this is personalized for you। ଆପଣ ଏଇ ଏଜ୍ ଗ୍ରୁପରେ କ'ଣ କରିବା କଥା ସେ ଏଠାରେ ଡେସ୍କ୍ରାଇବ କରୁଛି। ତ you should undergo breast cancer screening and should do mammography every year। ତାମାନେ ଆପଣ ମାମୋଗ୍ରାଫି କରିବା କଥା 45 46 ବର୍ଷ ବୟସରେ। ସେମିତି ଆପଣ ଯଦି 58 ଇୟର କ୍ଲିକ୍ କରିବେ ତାହେଲେ ଆପଣ ଏଠି ଦେଖିପାରିବେ ଯେ you should definitely do breast cancer screening, you can do mammography every alternate year। ପ୍ରତ୍ୟେକ ଅଲ୍ଟରନେଟ୍ ଇୟରରେ ଆପଣ ମାମୋଗ୍ରାଫି କରିପାରିବେ। ତ ସେଥିରେ ସେ ଡେସ୍କ୍ରାଇବ କରିଦେଇଛି ଯେ ଆପଣ କ'ଣ କରିବା କଥା। ତ ଆପଣଙ୍କୁ ସବୁ ଜିନିଷ ଜାଣିବା ଦରକାର ନାହିଁ। ଆପଣ ଏଠି ଜଷ୍ଟ ଆପଣଙ୍କର ଏଜ୍ଟା କ୍ଲିକ୍ କରିବେ ଓ ଏଠି ଆପଣ ଜେଣ୍ଡର ଦେବେ ଓ ଆପଣ ରେକମେଣ୍ଡେସନ ପାଇପାରିବେ। ଠିକ ସେମିତି ଯଦି ଆପଣ ଏଠି ମେଲ୍ କ୍ଲିକ୍ କରିବେ ଆଉ ଏଠି ଯଦି ଗେଟ୍ ସ୍କ୍ରିନ୍ ରେକମେଣ୍ଡେସନକୁ କ୍ଲିକ୍ କରିବେ ତାହେଲେ ସେ କହିବ ଯେ as you are a male, ଆପଣଙ୍କୁ ସ୍କ୍ରିନିଂ କରିବା ଦରକାର ନାହିଁ। ସେମିତି ଆପଣଙ୍କୁ ଯଦି ଆହୁରି କିଛି ଜାଣିବାର ଅଛି ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଗାଇଡଲାଇନ୍ସ ବିଷୟରେ, ତାହେଲେ ଆପଣ ଏଇ ଯୋଉ ଆମେରିକାନ କ୍ୟାନ୍ସର ସୋସାଇଟି ରେକମେଣ୍ଡେସନ ଅଛି ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ଠିକ ସେମିତି ଆମେ ଯଦି ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂକୁ ଯିବା ତାହେଲେ ଆପଣ ଏଠି ଦେଖିପାରିବେ ଏଠି ଆପଣଙ୍କୁ ଜେଣ୍ଡର ଏଜ୍ ସିଲେକ୍ଟ କରିବା ପାଇଁ କହୁଛି। ଯଦି ଆପଣ ଏଠି ଏଜ୍ ସିଲେକ୍ଟ କରିକି ଏଠି ଗେଟ୍ ସ୍କ୍ରିନିଂ ରେକମେଣ୍ଡେସନରେ କ୍ଲିକ୍ କରିବେ ତାହେଲେ ଆପଣଙ୍କୁ ଏଇ ନିଜ ଏଜ୍ ଗ୍ରୁପ ପାଇଁ ସେଇଟା ରେକମେଣ୍ଡେସନଟା କ'ଣ ଅଛି ସେ କହିଦେବ ଆପଣଙ୍କୁ। ତ ଆପଣ ନିଜେ ଜାଣିପାରିବେ ଯେ ଆପଣ କ'ଣ କରିବା କଥା। ତାପରେ ଆପଣ ଯାଇକି ଆପଣ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରିପାରିବେ ଓ ସେଇ ସ୍କ୍ରିନିଂଟା ଆପଣ କରିପାରିବେ। ଠିକ ସେମିତି ଯୋଉ ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂର ଯାହା ସବୁ କ୍ୱେଶ୍ଚିନ୍ସ ହେଇପାରିବ ଏଥିରେ ତଳେ ଡେସ୍କ୍ରାଇବ କରାହେଇଛି, ଆପଣ ଏଠି ଦେଖିପାରିବେ। ତାପରେ ଯଦି ଆମେ ଏଠି ଲଙ୍ଗ କ୍ୟାନ୍ସର ସ୍କ୍ରିନିଂକୁ ଯିବା, ଠିକ ସେମିତି ଆପଣ ଏଠି ଏଜ୍ ସିଲେକ୍ଟ କରିବେ ଓ ଯେତେବେଳେ ସ୍ମୋକିଂରେ ଆପଣ ନୋ ଦେଇଛନ୍ତି ରେକମେଣ୍ଡେସନ କ୍ଲିକ୍ କରିବେ ତାହେଲେ ସେ ଆପଣଙ୍କୁ ସେଇ ହିସାବରେ କହିବ। କିନ୍ତୁ ଯଦି ସ୍ମୋକର ଯଦି ଆପଣ ୟେସ୍ କରିଦେବେ ତାହେଲେ ଆପଣ ଏଠି ଦେଖିପାରିବେ ଅଲଗା ଗୁଡାକ ଫିଲ୍ଅପ୍ କରିବା ପାଇଁ ବି ଆସିଗଲା। ତ କେତେଟା ସିଗାରେଟ ଗୋଟେ ଦିନରେ ପିଉଛନ୍ତି, ତ ଏଇଟା ଯୋଉ ପିଉଛନ୍ତି ସେଟା ଆଗରୁ ବି ଯଦି ପିଉଥିଲେ ତାହେଲେ ବି ସେଗୁଡାକ ଭ୍ୟାଲିଡ ସେଥିପାଇଁ। ତ ଯଦି ଆପଣ ଏଠି 25ଟା ସିଗାରେଟ ଗୋଟେ ଦିନରେ ପିଉଛନ୍ତି ଓ ଯଦି ସେଟା 20 ବର୍ଷ ପାଇଁ ପିଇଲେଣି ତାହେଲେ ସେ ଏଠି ଅଟୋମେଟିକ ପ୍ୟାକ୍ ଇୟର କାଲକୁଲେଟ କରିଦବ। ଏଠି କେତେଟା ସିଗାରେଟ ଆଜି ପର୍ଯ୍ୟନ୍ତ ପିଇଛନ୍ତି କାଲକୁଲେଟ ହେଇଯିବ। ତାପରେ ଏଠି ଯଦି ଗେଟ୍ ରେକମେଣ୍ଡେସନରେ କ୍ଲିକ୍ କରିବେ ତ ଆପଣ ଆପଣଙ୍କର ଏଜ୍ ଗ୍ରୁପ୍ ପାଇଁ ଆପଣଙ୍କ ସ୍ମୋକିଂ ହିଷ୍ଟ୍ରିରେ ବେସ୍ଡ କରି କରି ଆପଣ ଏଇ ଲଙ୍ଗ କ୍ୟାନ୍ସର ସ୍କ୍ରିନିଂ କରିବେ କି ନାହିଁ, ଏଥିରେ ସେ ଦେଖେଇଦେବ। ତ ସେମିତି ଆପଣ ଯେଉଁ ରେକମେଣ୍ଡେସନ ଗୁଡ଼ାକ ଅଛି, ଏଠି ଆପଣ କ୍ଲିକ୍ କରି କରି ମଧ୍ୟ ପଢ଼ିପାରିବେ। ଠିକ୍ ସେମିତି ଯଦି ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍କ୍ରିନିଂରେ କ୍ଲିକ୍ କରିବା, ତ ଏଠି ଆପଣ ଯଦି ଜେଣ୍ଡର ଆଉ ଏଜ୍କୁ ସିଲେକ୍ଟ କରିକି ରେକମେଣ୍ଡେସନରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସେ ରେକମେଣ୍ଡେସନ ଦେଇଦେବ। ଠିକ୍ ସେମିତି ଯଦି ଆପଣ ଏଠି ଓରାଲ କ୍ୟାନ୍ସର ସ୍କ୍ରିନିଂରେ ବି କ୍ଲିକ୍ କରିବେ, ତାହେଲେ ସେ ଆପଣଙ୍କୁ ଟୋବାକୋ ଏଡିକ୍ସନ ହିଷ୍ଟ୍ରି ପଚାରିବ, ଆପଣଙ୍କୁ ସେ ଏଜ୍ ପଚାରିବ। ଏଜ୍ ଦେଇ ସାରିଲା ପରେ ଆପଣ ଯଦି ଏଠି ଗେଟ୍ ସ୍କ୍ରିନିଂ ରେକମେଣ୍ଡେସନରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସେ ଦେଖେଇଦେବ ଯେ ଆପଣ ଓରାଲ କ୍ୟାନ୍ସର ସ୍କ୍ରିନିଂ କରିବେ ନା ନାହିଁ। ଠିକ୍ ସେମିତି ଯଦି ଆପଣ ଏଠି HPV vaccine ଗାଇଡଲାଇନ୍ସକୁ ଯିବେ, ତାହେଲେ ଆପଣ ଏଠି ଦେଖିପାରିବେ ଯେ ଆପଣ HPV vaccine ନେବେ ନା ନାହିଁ, ତା ପାଇଁ ଗୋଟେ କାଲକୁଲେଟର ଏଠି ଅଛି। ତ ଏଠି ଆପଣ ନିଜ ଜେଣ୍ଡର ସିଲେକ୍ଟ କରିବେ, ଏଠି ନିଜେ ଆପଣ ଏଜ୍ ସିଲେକ୍ଟ କରିବେ, ଏଠି ଗେଟ୍ HPV vaccine ରେକମେଣ୍ଡେସନରେ କ୍ଲିକ୍ କରିବେ। ତ ଆପଣ ଏଇ ଏଜ୍ ଗ୍ରୁପରେ ଆପଣ HPV vaccine ନେବା କଥା କି ନାହିଁ ସେ କହିଦେବ। ଯଦି ନେବା କଥା, କେତେ ଡୋଜରେ ନେବେ, କେତେ ଇଣ୍ଟରଭାଲରେ ନେବେ, ସବୁ କହିଦେବ। ତାପରେ ବି ଆପଣ HPV vaccine ବିଷୟରେ ତଳେ ଆପଣ ପଢିପାରିବେ ଯେ ଆପଣ କ'ଣ କରିବା କଥା। ଯଦି ଆପଣଙ୍କର କିଛି କ୍ୱେରି ଆସୁଛି, ତାହେଲେ ଆପଣ ଏଠି କମେଣ୍ଟ ମଧ୍ୟ କରିପାରିବେ କିମ୍ବା ଆପଣ ଆମକୁ ଇମେଲ ମଧ୍ୟ କରିପାରିବେ। ତ ସେଇ ହିସାବରେ ଆପଣ ଏଠି ନିଜେ HPV vaccine guideline ଜାଣିପାରିବେ, ବିଭିନ୍ନ ସ୍କ୍ରିନିଂ ରେକମେଣ୍ଡେସନ ଜାଣିପାରିବେ। ତାପରେ ଏଠି ଆପଣ ଦେଖିପାରିବେ, ଏଠି କିଛିଟା ଭାଇଟାଲ କାଲକୁଲେଟର୍ସ ଅଛି, ଯେଉଁଥିରେ କି ଆପଣ ବଡି ମାସ୍ ଇଣ୍ଡେକ୍ସ କାଲକୁଲେଟ କରିପାରିବେ, BSA calculate କରିପାରିବେ ଓ ଏଜ୍ କିମ୍ବା ବାର୍ଥ ଡେ କ'ଣ ଆପଣ ନିଜେ ସବୁ କାଲକୁଲେଟ କରିପାରିବେ। ତ these are ସବୁ ଆଡିସନାଲ ଇନଫର୍ମେସନ୍ସ। ତ ସେମିତି ଆପଣ ଏଇ ୱେବସାଇଟକୁ ୟୁଜ୍ କରନ୍ତୁ ଓ ନିଜେ ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆପଣ କ'ଣ ସ୍କ୍ରିନିଂ ଗାଇଡଲାଇନ କରିବା କଥା, ଆପଣ କ'ଣ ଭ୍ୟାକ୍ସିନ୍ସ ନେବା କଥା। ଓ ଆଗକୁ ମଧ୍ୟ ମୁଁ ଏଇ ଯୋଉ ୱେବସାଇଟରେ ବିଭିନ୍ନ ଜିନିଷ ଅପଲୋଡ କରିବା ପାଇଁ ଚେଷ୍ଟା କରିବି, ଯୋଉଥିରେ କି ଆମର ଯୋଉ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି କିମ୍ବା ଜେନେରାଲ ପବ୍ଲିକ ଗୁଡାକ ଅଛନ୍ତି, ଯୋଉମାନେ କି କ୍ୟାନ୍ସର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜେ ସ୍କ୍ରିନିଂ କରିବାକୁ ଚାହୁଁଛନ୍ତି, ସେ କେସ୍ ଗୁଡାକରେ ଆମେ କ'ଣ କରିପାରିବା ନା କି ସେମାନେ ଏଇ ଜିନିଷରେ ନିଜେ ଜାଣିପାରିବେ ଯେ ସେମାନେ କ'ଣ କରିବା କଥା। ତ ଆପଣ ଏଇ ୱେବସାଇଟକୁ ୟୁଜ୍ କରନ୍ତୁ। ଏଇ ଯୋଉ ୱେବସାଇଟର ଲିଙ୍କଟା ଅଛି, ମୁଁ ନ୍ୟୁଜ୍ 18 ଓଡ଼ିଆକୁ ରିକ୍ୱେଷ୍ଟ କରିବି ତାଙ୍କର ଡେସ୍କ୍ରିପସନରେ ଦେଇଦେବେ, ଆପଣ ସେଠୁ କ୍ଲିକ୍ କରିକିରି ଯାଇପାରିବେ। ଧନ୍ୟବାଦ।